ଗୋଟେ ଆମେ ପଖାଳ ଦେଇକି ଖିଆ ହେଉଛି ଶୀତ ଦିନ ପାଗ କରିକି। ଖରା ଦିନରେ ବେଶୀ ଖାଉଛେ, ଏଇଟା କିନ୍ତୁ ଶୀତ ଦିନର ମଜା ଅଲଗା। ଏ ଯେଉଁ ଟମାଟୋ, ଦେଶୀ ଟମାଟୋ ଆସେ ଶୀତ ଦିନରେ, ତାର ଯେଉଁ ମଜା, ଏଇ ଯେଉଁ ପାଗ କରିକି ଖାଇବାର କି ଆନନ୍ଦ! ଯେତେ ଯାହା କୁହନ୍ତୁ, ଆମେ ଓଡ଼ିଆ ଲୋକ ଏସବୁ ପଖାଳ ଟିକେ ନ ଖାଇଲେ ମନ କ'ଣ ଶାନ୍ତି ହୁଏ? ତ ଆଜି ମୁଁ ସେଇ ପାଗ ରେଡ଼ି କରିଦେଇଛି। ରସୁଣ ଆଉ ଶୁଖିଲା ଲଙ୍କା ୟାକୁ ଟିକେ ତାୱାରେ ଭାଜି ଦେଇଥିଲି, ତା ଦଳିଦେବା କହିଲେ ସୁବିଧା ହେଇଗଲା। ତେଣୁ ଏଇଟାକୁ ଦଳିକି ଏମିତି ତା ସାଙ୍ଗେ ସୋରିଷ ତେଲ, ଟମାଟୋ, ଟିକେ ଲୁଣ ଦେଇଦେବା ଅଳ୍ପ କିଛି। କଞ୍ଚା ଲଙ୍କା ଆଉ ଦରକାର ନାହିଁ ଏଠି। କିନ୍ତୁ ଏଇଠି ତା ସାଙ୍ଗେ ଦେଖନ୍ତୁ, ଖଡ଼ା ଶାଗ, ଜହ୍ନି ଆଉ ପିଆଜ ଦେଇକି ଭାଜିଛି। ଆଉ ଏଇଟା ହେଲା ବନ୍ଧାକୋବିକୁ ଚିଙ୍ଗୁଡ଼ି ଆସିଥିଲା, ବଡ଼ ଚିଙ୍ଗୁଡ଼ି, ତା ମୁଣ୍ଡକୁ କେହି ଖାଆନ୍ତିନି ଆମ ଘରେ। ତେଣୁ ତାକୁ ଭାଜି ଦେଇକି ଏଇ ବନ୍ଧାକୋବିରେ ପକେଇଦେଇ ଏ ଯେଉଁ ବାସ୍ନା ଆଉ ଟେଷ୍ଟ ଆଉ କ'ଣ କହିବି। ଆଉ ଟିକେ ଏଠି ଲଙ୍କା ଆଉ ପିଆଜ, ଏଇଟା ଏବେ ଆଉ ଟିକେ ପଖାଳ ପାଣି ପଡ଼ିକି ଏ ମଜା ନିଆଯିବ। ତ ଏମିତି ପାଗ ଥରେ କରନ୍ତୁ, ଖାଆନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗୁଛି। ମୋତେ ତ ଆଉ ଅପେକ୍ଷା କରିବାକୁ ଡେରି ଇଚ୍ଛା ନାହିଁ, ସାଙ୍ଗେ ସାଙ୍ଗେ ଆରମ୍ଭ କଲି ଖାଇବା। ଓହ, କି ମଜା, ବଢ଼ିଆ ଲାଗୁଛି। ଓହ, ମନ ଶାନ୍ତି ହେଇଗଲା। ଖାଉ ଖାଉ ଗୋଟେ ଗୁଣ୍ଡାରେ ମନ ପୁରା ତୃପ୍ତି ହେଇଗଲା। ଟମାଟୋ, ଏ ଶୀତ ଦିନ ଟମାଟୋ କି ଖଟା ଆଉ କି ଟେଷ୍ଟ, ମଜା ଲାଗୁଛି, ବଢ଼ିଆ। ଏମିତି ଏନ୍ଜୟ କରିବାର ଆଉ କିଛି ବାଟ ନାହିଁ, ମାନେ ବେଷ୍ଟ ଖାଇବା କହିବାକୁ ଗଲେ। ପଖାଳ ଭାତ ଯେଉଁ ଶାନ୍ତି, ଆଉ ଶାଗ, ଚିଙ୍ଗୁଡ଼ି ମୁଣ୍ଡ। ଆଉ ପରଫେକ୍ଟ କମ୍ବୋ। ଏମିତି ଥରେ ବନାନ୍ତୁ ଆପଣ, ଏଇ ପାଗ କରିକି ଖାଆନ୍ତୁ। ମଜା କେତେ ଲାଗିଲା ମୋତେ ଜଣାନ୍ତୁ।
Yummy Odisha.